ଏନ୍ତା କଲେ କେନ୍ତା ହେତା ହୋ ଯଦି ଟୁକେଲ ଯାତା ପିଲାକେ ଦେଖି। ଯେତ୍କି ଜଲ୍ଦି ଥିଲ ହେତ୍କି ତାଲି ଆପଣମାନଙ୍କର ଆଶା। ଇନ ଯାହା କ୍ରିକେଟ ଦେଖୁଛ ମୋବାଇଲ ବି ପକ। ଏନ୍ତା କରଲେ କେନ୍ତା ହେତା ହୋ ଯଦି ଟୁକେଲ ଯାତା ପିଲାକେ ଦେଖି, ପଚରାତା ଜାନସ କି ନିଗୋ ପଢି ଲେଖି। ଏନ୍ତା କରଲେ କେନ୍ତା ହେତା ହୋ ଯଦି ଟୁକେଲ ଯାତା ପିଲାକେ ଦେଖି, ପଚରାତା ଜାନସ କି ନିଗୋ ପଢି ଲେଖି। କମେଇ କରି ମତେ ପାରବ ତ ପୁଷି, ମନେଇ ପାରବ ତ ମୁଇଁ ଗଲେ ରୁଷି। ପସନ୍ଦ କେନେ ଆସିଲେ ଯଦି ଟୁକେଲ ବଲତା ପିଲାଏ ରଦି। ଆରେ ଢେଲା ଏକ ବୋଲି ବାନି ନେତା, ନେଇ ସୁଝିଲା ବୋଲି ଖବର ପଠାତା। ଇ ବାନିବାର ଦୁଃଖଟା ପିଲା ଭି ତ ଜାନତା। ଏନ୍ତା କରଲେ କେନ୍ତା ହେତା ହୋ, ଏନ୍ତା କରଲେ କେନ୍ତା ହେତା, ଏନ୍ତା କରଲେ କେନ୍ତା ହେତା। ବିହା କେନ୍ତା ହେବାର କଥା। ଆରେ ଡକା ହେତା ଗୋଟେ ସ୍ୱୟଂବର ସଭା, ଟୁକେଲ ବାସ୍ତା ବର ଦବା ଦବା। ପିଲାମାନେ ମୁଇଁ ଜାନୁଛେ ଯେନ୍ ମାନେ ଟୁକେଲ ଦେଖି ହେଲେ ବି ତୁମର ଲାଭ ଅଛି କି ନି। ଆରାମସେ ବସବ ଷ୍ଟାଇଲଟେ ମାରିକିରି। ହଁ, କେତେ ପଢିଛ? 10 ପଢିଛ। ଦୁହି ଆଡୁ ବତରେ ତାପନେ ଦେଖି ଗଲେ ବି ବତରେ, ଆରେ ଲୋକ ଦେଖି ଆଇଲେ ବି ଲୋକ ହିରୋ ଯା କିଛି ନାଇଁ, ଠିକ ଅଛେ। ବିହା କେନ୍ତା ହେବାର କଥା। ଖାଲି ହୁଲୁଲି ନାଇଁ ହେଲା ହେଟା ମୋର ଦୁଃଖର କଥା ହେ କେନ ଏଥର ଆଇବା। ବିହା କେନ୍ତା ହେବାର କଥା। ଆରେ ଡକା ହେତା ଗୋଟେ ସ୍ୱୟଂବର ସଭା, ଟୁକେଲ ବାସ୍ତା ବର ଦବା ଦବା। ଡକା ହେତା ଗୋଟେ ସ୍ୱୟଂବର ସଭା, ଟୁକେଲ ବାସ୍ତା ବର ଦବା ଦବା। ଯେନ୍ତା ରାମ ଜିତିଥିଲେ ମୈଥିଲି, ଅର୍ଜୁନ ଜିତିଥିଲେ ପାଞ୍ଚାଲି। ପିଲାମାନେ ଦେତେ ଦୁଇଟା ପରୀକ୍ଷା, ଗୋଟେ ନିଶାର ଉପରେ, ଗୋଟେ ଯୌତୁକ ଶିକ୍ଷା। ମେଟି ଯାତା ସବୁ ଯୌତୁକ ଚିନ୍ତା। ଏ ଯୌତୁକର ଲାଗି ଝିଟେ କେବେ ନା ମରତା। ଆର୍ ଯୌତୁକ ବିନା ଯଦି ବିହାଟେ ହେତା, ଏନ୍ତା କରଲେ କେନ୍ତା ହେତା ହୋ, ଏନ୍ତା କରଲେ କେନ୍ତା ହେତା, ଏନ୍ତା କରଲେ କେନ୍ତା ହେତା, ଏନ୍ତା କରଲେ କେନ୍ତା ହେତା। ହୁଲୁଲି ଇନୁ ପଡ଼ିଛି। ଯା ହଉ ଯିଏ ହଉ ଗୋଟେ ଦେଲ ସେଟା ବଡ଼ କଥା ହେ। ଆଜକାଲ ଆପଣମାନେ ଦେଖୁଥିବେ ଯାତ୍ରା ହେଲେ ରାବଣ କି କଂସଟେ ସିଓର ବାହାରସ। ଯେନ ଦେଖବୁ ଯେ ଯାତ୍ରା ନୂଆଖାଇ ଦିନ ବି ଯଦି ଯାତ୍ରାରେ ହେତା କିନି ବୋଇଲେ ଜାଣ ଗୋଟେ ବାହାର କରିନେତେ। ଅସୁର ଗୋଟେ ନା ହେଲେ ଯାତ୍ରାଟା ନାଇଁ ହେଇପାରେ। କେନ ରାବଣ, କେନ କଂସ, କେନ ଜଳନ୍ଧର, କେନ ବକାସୁର, କେନ ଢିମକାସୁର, କାଣା ଏ କାଣା ସୁର ପାଇବୁ ଇଲୋ, କିନ୍ତୁ ଅସୁର ଗୋଟେ ବାହାରିଥିବା। ମତେ ଏବେ ଜଣେ ଫୋନ କରିଥିଲା, ଯାତ୍ରା ସବୁଆଡ଼େ ହଉଛି ଆଜ୍ଞା, କେହେନି ନ ଅସୁର ନେ ମିଲବା, ଆପଣ କରିପାରିବେ କେଁ? ହଇରେ ମତେ ଦେଖ, ମୁଇଁ 46 କେଜି ନୁ ଅଟକା ନେଇ ଯିବାର ଯେ ମୋର୍ ମା ସବୁଦିନେ ଗାଲି ଦଉଛି ମତେ। ହେଁ ମେଛା ନେଇ କେନ୍ତା କରି ହେବୁ କି ପେଟ ପୁଟା ଟିକେ ବାହାରିଥିଲେ ହରିଲା ଲାଗି ରହିଲେ କରି କରି କିଛି ଗୋଟେ କରିପାରୁଛୁ, କିଛି ହେଇନାଇଁ ପାରୁ। ମୁଇଁ ସେଟାକେ ବହୁତ ବୁଝାଲି ବେଲକେ ସେ ହଁ ବୋଇଲା। କବିତା କାଣା କହୁଛେ ଆପଣମାନଙ୍କର ଧ୍ୟାନ ଦେବେ। ହେନ୍ତା ତାଲି ରାସା ହେ। ଆରେ 12 ମାସେ ଆମର 13ଟା ପରବ, ଉଛ ବୁଧା ତୁ କେତନି ଦରବ। 12 ମାସେ ଆମର 13ଟା ପରବ, ଉଛ ବୁଧା ତୁ କେତନି ଦରବ। ଯାତ୍ରା ତୁ ବାହାରସନ୍ ରାବଣ କଂସ, 10 ଦିନ ଯାକ ବୁଲସନ୍ ଅସୁର ବଂଶ। ଇ ଯୁଗେ ରାବଣର ନେଇନ ଅଭାବ, ଅଭାବ ନେଇନ ସେ ରାବଣ ସ୍ୱଭାବ। ରାବଣ ନେଇ ହୋ ରାମ ବୁଲତା, ଧୁଇଲ ପାଇଁ ପଥର ହଲିଆ ହେତା। ଏ ରାବଣ ମାନଙ୍କୁ ଯଦି ମୁରକୁଟି ନେତା, ଏନ୍ତା କରଲେ କେନ୍ତା ହେତା ହୋ, ଏନ୍ତା କରଲେ କେନ୍ତା ହେତା, ଏନ୍ତା କରଲେ କେନ୍ତା ହେତା। ଇହାଦେ ସେଟା ଆଉଛି ଦବି କରି କି ଜହର ଲୋକ ନେନ ଯେ ହେନ୍ତା ଲାଗୁଛି ମୁଇଁ କହି ନା ପାରେ। ଠିକ ଅଛେ, ଏଟାକେ ସବୁ ପେଣ୍ଡିଂ ଥାଉ, ଆର ବର୍ଷ ଫେର କଥାବାର୍ତ୍ତା ହେମା। କବିତାର ଶେଷ ପଦ କହେମି। ଆରେ ଗାଲି ନେ ଦେବ ପଶୁ ପଶୁ ବୋଲି, ମାକର ଗଧ ଘୁଷୁରା ବଲଦ ବୋଲି। କାହାକେ ପଶୁ ବୋଲିକରି ଗାଲି ନେ ଦେବାର କଥା। କାଁ କରିକି ଫେର ମୁଁ କହିମି ସେଟା ସୋଚ କହି ନେବା କେ କବିଟି ତାର ପ୍ରମାଣ ରଖିକିରି ହେଇଛେ। ଗାଲି ନେ ଦେବ ପଶୁ ପଶୁ ବୋଲି, ମାକର ଗଧ ଘୁଷୁରା ବଲଦ ବୋଲି। ପଶୁର ସାଙ୍ଗେ ଆମେ ନେ ହଉ ତୁଲ, ପଶୁ ତ ଭାବ ବିଶ୍ୱାସର ମୂଲ। ପଶୁକେ ତ ଭଗବାନ ବନାସି ବାହାନ, ମନୁଷ୍ୟ ଠାନୁ ପଶୁ ଏ ତ ମହାନ। ଭଗବାନ ମତେ ପଶୁଟେ କର୍ତ୍ତା, ମୋର ପିଠକେ ଆସନଟେ ବନାତା, ଏ ମନୁଷ୍ୟ ଜୀବନା କେ ସଲହା રહેତା। ଏନ୍ତା କରଲେ କେନ୍ତା ହେତା ହୋ, ଏନ୍ତା କରଲେ କେନ୍ତା ହେତା, ଏନ୍ତା କରଲେ କେନ୍ତା ହେତା, ଏନ୍ତା କରଲେ କେନ୍ତା ହେତା।